ଉପରମୁଣ୍ଡରେ ପ୍ରବଳ ବର୍ଷା, ସୁବର୍ଣ୍ଣରେଖା ନଦୀରେ ବଢ଼ିଛି ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ରାଜଘାଟରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଶୁକ୍ରବାର ରାତିରେ ଏହା 10.88 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ଯେହେତୁ ଜଳସ୍ତର ବଢ଼ୁଛି, ଆଲର୍ଟ ମୋଡ୍ରେ ଅଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବାଲିଆପାଳ ବସ୍ତାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ମାଇକ୍ ଯୋଗେ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ନଦୀ ବନ୍ଧ ଉପରେ ନଜର ରଖାଯାଇଛି। ଏଥିସହିତ ସମ୍ଭାବ୍ୟ ସ୍ଥିତିକୁ ନଜର ରଖି ବାଲେଶ୍ୱର ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଏଥିସହ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତହସିଲଦାର, ବିଡ଼ିଓ, ଇରିଗେସନ ଡିପାର୍ଟମେଣ୍ଟ ସମସ୍ତ ଯନ୍ତ୍ରୀ ସମସ୍ତଙ୍କୁ ହାଇ ଆଲର୍ଟ ରଖାହେଉଛି। ଯେ ରିଭର ବ୍ୟାଙ୍କ ଦେଖୁଛନ୍ତି, ଆମର ସୁବର୍ଣ୍ଣରେଖା ଅଞ୍ଚଳ ସବୁ ତାକୁ ଇନ୍ସପେକ୍ସନ୍ କରାହେଉଛି। ଯେଉଁଠି ଆମର ନଦୀବନ୍ଧ ଦୁର୍ବଳ ଅଛି, ତାକୁ କିଭଳି ଭାବରେ ତାର ସଠିକ୍ ରକ୍ଷଣାବେକ୍ଷଣ ହେଇପାରିବ, ବାଲି ବସ୍ତା ଦେଇ ରଖାଯାଉ, ମ୍ୟାନ୍ ପାୱାର ଡିପ୍ଲୟ କରାଯିବ। ମୁଁ ସୁପର ଇଞ୍ଜିନିୟର ଇରିଗେସନ କଥା ହେଇଛି ଯେ ତାଙ୍କର ଷ୍ଟାଫ୍ ପ୍ଲସ୍ ମୁଁ ବିଡ଼ିଓଙ୍କୁ ମଧ୍ୟ କହିଛି, ବାଲିଆପାଳ ବିଡ଼ିଓଙ୍କୁ, ପଞ୍ଚାୟତରାଜର କ୍ଷେତ୍ର କର୍ମଚାରୀ ଆଉ ଇରିଗେସନର କ୍ଷେତ୍ର କର୍ମଚାରୀ ସମସ୍ତେ ରାଉଣ୍ଡ ଦ କ୍ଲକ୍ ସେମାନେ ଜଗିବେ, ତଦାରଖ କରିବେ ନଦୀବନ୍ଧକୁ। ଆବଶ୍ୟକ ସ୍ଥଳେ ବାଲି ବସ୍ତା ପକା ସହିତ ଲାଇଟ୍ ଦେଇକି ଜଗିକି ରହିବେ। ତା ବାଦ ଡାକ ବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାହେଉଛି। ଯଦି ଆମେ ଦେଖୁଛୁ ପାଣି କେଉଁଠି ମଧ୍ୟ ଜନବସତିରେ ପଶିବାର ଅଛି, ସେଠି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। କିଭଳି ଭାବରେ ତାଙ୍କ ଧନ ଜୀବନ ସୁରକ୍ଷିତ ରଖାଯିବ,